ଗୋଟିଏ ଦିନ ଜଙ୍ଗଲରେ ସିଂହ ରାଜା ଘୋଷଣା କଲେ ଯେ ଜଙ୍ଗଲର ବିଜ୍ଞ ଜୀବମାନଙ୍କ ମଧ୍ୟରୁ ସେ ତାଙ୍କର ଏକ ନୂଆ ମନ୍ତ୍ରୀ ନିର୍ବାଚିତ କରିବେ। ଗୋଟିଏ ଭାଲୁ, ଗୋଟିଏ ଠେକୁଆ ଓ ଗୋଟିଏ ମାଙ୍କଡ଼ ମନୋନୟନ ପାଇଁ ଆସିଲେ। ସିଂହ ରାଜା ପ୍ରଥମେ ଭାଲୁକୁ ଡାକି ପଚାରିଲା,
ଭାଲୁ, ମୋର ନିଶ୍ୱାସ କିପରି ବାସେ?
ଏହା ଅପରିଷ୍କାର। କିନ୍ତୁ ଭାଲୁଟି ସିଂହ ରାଜାକୁ ଖୁସି କରିବା ପାଇଁ କହିଲା,
ହେ ରାଜା, ଏହା ଅତ୍ୟନ୍ତ ସୁଗନ୍ଧିଯୁକ୍ତ।
ଏହା ଶୁଣି ସିଂହଟି ଗର୍ଜନ କରି ଉଠି କହିଲା,
ଭାଲୁ, ତୁମର ଏହି କପଟପୂର୍ଣ୍ଣ ପ୍ରଶଂସା ମୋର ଓ ମୋ ରାଜ୍ୟର ଭାବମୂର୍ତ୍ତିକୁ ନଷ୍ଟ କରିଦେଲା।
ଏହା କହି ସିଂହ ରାଜା ସଙ୍ଗେ ସଙ୍ଗେ ଭାଲୁକୁ ମାରିଦେଲା। ତାପରେ ରାଜା ଠେକୁଆକୁ ପାଖକୁ ଡାକିଲେ। ଠେକୁଆ ରାଜାଙ୍କ ନିକଟକୁ ଆସି କହିଲା,
ଆଜ୍ଞା, ମୁଁ ସବୁ ସତ କଥା କୁହେ। ଆପଣଙ୍କର ନିଶ୍ୱାସ ଦୁର୍ଗନ୍ଧଯୁକ୍ତ ଆଉ ଅପରିଷ୍କାର ମଧ୍ୟ।
ଏହା ଶୁଣି ପୁଣି ଥରେ ସିଂହ ଗର୍ଜନ କରି ଉଠିଲା ଏବଂ କହିଲା,
ଏମିତି ସିଧା ସିଧା ସତ୍ୟ କହିବା ଅଭ୍ୟାସ ବହୁତ ଖରାପ।
ଏମିତି କହି ସିଂହ ରାଜା ଠେକୁଆକୁ ମଧ୍ୟ ମାରିଦେଲେ। ତାପରେ ମାଙ୍କଡ଼ର ପାଳି ପଡ଼ିଲା। ସିଂହ ରାଜା ମାଙ୍କଡ଼କୁ ପାଖକୁ ଡାକିଲେ ଓ ମାଙ୍କଡ଼ଟି ପାଖକୁ ଆସି କହିଲା,
ହେ ରାଜା, ଆପଣଙ୍କର ନିଶ୍ୱାସ ମଧୁର ହୋଇପାରେ, କିନ୍ତୁ ଏହା କୁକୁଡ଼ା ମାଂସ ପରି। ଯେହେତୁ ଆପଣ ଏବେ ଖାଦ୍ୟ ଖାଇଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଔଷଧ ଦେବି, ଯାହା ଆପଣଙ୍କ ନିଶ୍ୱାସକୁ ଉପଭୋଗ୍ୟ କରିବ।
ସିଂହ ରାଜା ଏହି କଥା ଶୁଣି ବହୁତ ଖୁସି ହୋଇଗଲେ। ମାଙ୍କଡ଼ର ବିଚକ୍ଷଣ ଉତ୍ତର ଭଲ ଲାଗିଲା ଓ ନିଜର ମନ୍ତ୍ରୀ ଭାବରେ ତାକୁ ନିଯୁକ୍ତି କଲେ। ମାଙ୍କଡ଼ର ଉପଯୁକ୍ତ ବୁଦ୍ଧି ଯୋଗୁଁ ସିଂହ ରାଜାଙ୍କ ପାଖରୁ ବଞ୍ଚିଗଲା।